ଥାନା ଭୁଷୁଣ୍ଡପୁର ଫାଣ୍ଡି ଉଜ୍ଜଳା ଗୋପୀନାଥପୁରର ସୁବାସ ପ୍ରଧାନଙ୍କ ପୁତ୍ର ରାହୁଲ, ବୟସ 5 ବର୍ଷ, ଗତକାଲି ସମ୍ପର୍କୀୟ ଜେଜେଙ୍କ ସହ ଗାଁ ନିକଟସ୍ଥ ଖଣିକୁ ଗାଧୋଇବାକୁ ଯାଇ ଦିନ 11ଟାରୁ ନିଖୋଜ। ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ, ଓଡ୍ରାଫ ଦଳ ଘଟଣାସ୍ଥଳକୁ ଯାଇ ବହୁ ଖୋଜାଖୋଜି ଜାରି। ଖଣିରେ 25ରୁ 30 ଫୁଟ ପାଣି ଥିବାରୁ ହେଉଛି ସମସ୍ୟା। ନିକଟସ୍ଥ ଜଙ୍ଗଲ, କୂଅ, ପୋଖରୀରେ ମଧ୍ୟ ତଲାସ ଜାରି। ତେବେ ଏପର୍ଯ୍ୟନ୍ତ ରାହୁଲକୁ ଠାବ କରାଯାଇ ପାରିନାହିଁ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।